ନାରାୟଣ ନାରାୟଣ ନାରାୟଣ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ନାରାୟଣ ନାରାୟଣ ନାରାୟଣ। ହେ ମନୁଷ୍ୟ ସମାଜ, କାହାକୁ ନମସ୍କାର କରନ୍ତୁ ବା ନ କରନ୍ତୁ, ପ୍ରାତଃ ସ୍ମରଣରେ ସଦା ସର୍ବଦା ତିନି ଜଣଙ୍କୁ ନମସ୍କାର କରନ୍ତୁ, ଦେଖିବେ କାର୍ଯ୍ୟ ମଙ୍ଗଳ ହେବ। କାହାକୁ ପ୍ରଥମେ ନମସ୍କାର କରିବେ? ବ୍ରହ୍ମ, ଯାହାଙ୍କଠାରୁ ସୃଷ୍ଟି ହୋଇଛନ୍ତି। ଆଉ କାହାକୁ? ସେ ପଶୁ ହେଲେ ମଧ୍ୟ ସନାତନ ଧର୍ମରେ ତାକୁ କିଏ ହେଲେ ପଶୁ କୁହନ୍ତି ନାହିଁ, ଗୋମାତା। ଆଉ କାହାକୁ ନମସ୍କାର କରିବେ? ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ। ମର୍ତ୍ତ୍ୟପୁରରେ ସ୍ୱୟଂ ଦେବତା ସାକ୍ଷାତ ଅଟନ୍ତି, ସ୍ୱୟଂ ବ୍ରାହ୍ମଣ ଦେବତା ମାନେ। ବ୍ରାହ୍ମଣମାନଙ୍କୁ ସଦା ସର୍ବଦା ନତମସ୍ତକ ନମସ୍କାର କରନ୍ତୁ, ଦେଖିବେ ଜୀବନର ସମସ୍ତ କ୍ଲେଶ ଦୁଃଖ ଦୂରୀଭୂତ ହୋଇଯିବ। ନାରାୟଣ ନାରାୟଣ। କିନ୍ତୁ ପ୍ରଭୁଙ୍କର ଲୀଳା ବଡ଼ ବିଚିତ୍ର। ଦେଖନ୍ତୁ, ଆଜି ଅବତୀର୍ଣ୍ଣ ହୋଇଅଛନ୍ତି ସ୍ୱୟଂ ଦ୍ୱାରିକା କେଶବ ରୂପରେ ଭଗବାନ ବାସୁଦେବ ଶ୍ରୀକୃଷ୍ଣ। ପ୍ରଭୁଙ୍କର ଲୀଳା ଆଜି କର୍ଣ୍ଣଚରିତ ଉପରେ ଆଧାରିତ। କୁନ୍ତି ମାତାଙ୍କର 6 ଗୋଟି ସନ୍ତାନ ଜନ୍ମ ଦେଇ ପାରନ୍ତି, କିନ୍ତୁ ଗୋଟିଏ ନାରୀ 5 ଗୋଟି ପତି ଧାରଣ କରିବା ଅସମ୍ଭବ। ନାରାୟଣ ନାରାୟଣ। ସେଇ ନାରୀକୁ କ'ଣ ସତୀ ନାରୀ କୁହାଯାଇପାରେ? ପରନ୍ତୁ ମାତା କୁନ୍ତି 5 ଜଣଙ୍କୁ ବିବାହ କରି 6 ଗୋଟି ସନ୍ତାନକୁ ଜନ୍ମ ଦେଇ ସାରିବା ପରେ ଏ ସମଗ୍ର ସଂସାର ମାତା କୁନ୍ତି କହୁଛି, ହେ ମାତା କୁନ୍ତି, ତୁମେ ବେଶ୍ୟା ନୁହଁ, ତୁମେ ବେଶ୍ୟା ନୁହଁ, ତୁମେ ହେଉଛ ମହାନ ସତୀ, ସତୀ ସତୀ ମହାସତୀ। ନାରାୟଣ ନାରାୟଣ। ଏହା ହିଁ ହେଉଛି ଏକ ବାସ୍ତବିକ ଚିତ୍ର। ଆସନ୍ତୁ, ପ୍ରଭୁଙ୍କର ଦିବ୍ୟାତ୍ମକ ଲୀଳାକୁ ସମସ୍ତେ ଅବଲୋକନ ଦର୍ଶନ କରିବା ପୂର୍ବରୁ ଚିତ୍ତମନ ପ୍ରାଣକୁ ଭକ୍ତିମୟ କରିଦେବା, ବିଶ୍ୱାସମୟ କରିଦେବା। ପ୍ରଭୁଙ୍କର ସେ ଦିବ୍ୟ ପଦ୍ମ ପଦାବ୍ଜରେ ସମସ୍ତେ ଅର୍ପଣାତ୍ମକ ପୂର୍ବକ ଆଜି ପ୍ରଭୁଙ୍କର ନାମ ଭଜନ କରିବା ଏବଂ ତାପରେ ଦେଖିବା କର୍ଣ୍ଣର ସେଇ ଶାଶ୍ୱତିକ ଲୀଳା। ନାରାୟଣ ନାରାୟଣ। ଆସନ୍ତୁ ସମୂହ ଭାବରେ ଗାନ କରିବା। ଓଲଟ ବୃକ୍ଷେ ଖେଳୁଛି ଲୋଟଣୀ ପାରା। ଓଲଟ ବୃକ୍ଷେ ଖେଳୁଛି, ଓଲଟ ବୃକ୍ଷେ ଖେଳୁଛି ଲୋଟଣୀ ପାରା। ଅଠା କାଠି ପଞ୍ଜୁରୀରେ, ଅଠା କାଠି ପଞ୍ଜୁରୀରେ ନ ପଡ଼େ ଧରା। ଓଲଟ ବୃକ୍ଷେ ଖେଳୁଛି ଲୋଟଣୀ ପାରା, ଓଲଟ ବୃକ୍ଷେ ଖେଳୁଛି। ଓଲଟ ବୃକ୍ଷେ ଖେଳୁଛି ଲୋଟଣୀ ପାରା, ଓଲଟ ବୃକ୍ଷେ ଖେଳୁଛି। ଅଠା କାଠି ପଞ୍ଜୁରୀରେ, ଅଠା କାଠି ପଞ୍ଜୁରୀରେ ନଦୀଏ ଧରା। ଓଲଟ ବୃକ୍ଷେ ଖେଳୁଛି ଲୋଟଣୀ ପାରା, ଓଲଟ ବୃକ୍ଷେ ଖେଳୁଛି। ସେ ପାରାର ଡେଣା ନାହିଁ, ସେ ପାରାର ଡେଣା ନାହିଁ, ଲକ୍ଷେ ଯୋଜନ ଉଡ଼ଇ। ସେ ପାରାର ଡେଣା ନାହିଁ,